ତାଙ୍କ ଶ୍ୱଶୁର କିଏ, ତାଙ୍କ ମା କିଏ, ତାଙ୍କ ବାପା କିଏ, ତାଙ୍କ ଶାଶୁ କିଏ, ତ ଏଗୁଡ଼ା ଆମେ ଜାଣିନଥିଲୁ। ତ ଆଜ୍ଞା, ଗୋଟିଏ 10 ମିନିଟ୍ର ଖବରରେ ସବୁ ଜିନିଷ ପଦାକୁ ଆସିଲା।
ଭାଇ, କ'ଣ କହିବେ? ହ୍ୟୁମାନ ସାଗର ଉପରେ ଗୋଟେ ଅଭିଯୋଗ ଆସିଛି, ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ସେ ନେଇ ଆପଣ କ'ଣ ମତ ରହିବ ଆପଣଙ୍କର?
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ଗୋଟେ କଥାରେ ଥିଲା, ସିରିଏଲରେ ଥିଲା, ବଡ଼ ଘର ବଡ଼ ଗୁମର କଥା। ତ ଯେଉଁ କଣ୍ଠଶିଳ୍ପୀ ବର୍ତ୍ତମାନ ଚର୍ଚ୍ଚିତ, ଇଣ୍ଡିଆରେ ମଧ୍ୟ ଚର୍ଚ୍ଚିତ, ତ ଆଜ୍ଞା ସିଏ ନିଜେ ବୁଝିବା ଦରକାର, ଲୋକମାନଙ୍କୁ ବୁଝେଇବା ଦରକାର ଯେ ମୋ ଘରର ମ୍ୟାଟର ମୋ ଘରେ ରହିଯିବାଟା ହିଁ ଭଲ। କାହିଁକି ନା ଘରର ଚାରିକାନ୍ଥ ଡେଇଁ ଯେଉଁ ଜିନିଷ ବାହାରକୁ ଆସେ, ତ ସେଠି ଗାର୍ଡ଼ିଆନସିପ୍ ଆଗ ନଷ୍ଟ ହୁଏ। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ଆମମାନେ ଜାଣିନଥିଲୁ, ଓଡ଼ିଶା ଜାଣିନଥିଲା ଯେ ତାଙ୍କ ଶ୍ୱଶୁର କିଏ, ତାଙ୍କ ମା କିଏ, ତାଙ୍କ ବାପା କିଏ, ତାଙ୍କ ଶାଶୁ କିଏ, ତ ଏଗୁଡ଼ା ଆମେ ଜାଣିନଥିଲୁ। ତ ଆଜ୍ଞା, ଗୋଟିଏ 10 ମିନିଟ୍ର ଖବରରେ ସବୁ ଜିନିଷ ପଦାକୁ ଆସିଲା। ତ ସେକେଣ୍ଡ କଥା, ଆପଣ ଦେଖୁଛନ୍ତି ମହିଳା କମିଶନ ଅଛି, ତ କାହିଁକି ନା ମହିଳାମାନଙ୍କୁ ପ୍ରୋଟେକ୍ଟ ଦେବା ପାଇଁ। ତ ଯଦି ମହିଳା କମିଶନ ଅଛି ଆଜ୍ଞା, ତ ପୁରୁଷ କମିଶନ ନାହିଁ। ତ ନିହାତି କ୍ରମେ ନାରୀଟିଏ ଭୁଲ କରିଥିଲେ ମଧ୍ୟ ମହିଳା କମିଶନର ସାହାରା ନେଇପାରୁଛନ୍ତି। ତେଣୁ ଆଜି ଯେଉଁ ସେଇ ମହିଳା ବ୍ୟକ୍ତି ଜଣଙ୍କ ଅଭିଯୋଗ ଆଣିଛନ୍ତି, ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ପ୍ରଲୋଭନ ଦେଖାଯାଉଥିଲା, ତ ଆଜ୍ଞା ଏଇଟା ଗୋଟେ ଆଇନ ଅନୁଯାୟୀ ଅପରାଧ। ତା ସହିତ ତାଙ୍କ ସାମ୍ନାରେ ଯେଉଁ ଜନ୍ମିତ ପିଲା, ଛୋଟ ପିଲାଙ୍କୁ ଯଦି ମାଡ଼ ମରାଯାଇଥାଏ, ତାର ପ୍ରମାଣ ମିଳେ, ସେଇଟା ମଧ୍ୟ ଗୋଟେ ଆଇନ ଅନୁଯାୟୀ ଅପରାଧ। ତେଣୁ ନିହାତି କ୍ରମେ ନିଜ ପରିବାରକୁ କେମିତି ଦେଖିବା, ବରଂ 5 ଦିନ 10 ଦିନ ଆମେ ଆମ କାର୍ଯ୍ୟରୁ ଛୁଟି ନେବା, କାହିଁକିନା ଆଗ ଘର କ'ଣ ମାନେ ଠିକ୍ ଥିଲେ ଦୁନିଆ ଠିକ୍। ତେଣୁ ନିହାତି କ୍ରମେ ଏଇ ଯେଉଁ ଘଟଣାଟି ଘଟିଛି, ତ ଥଣ୍ଡା ମୁଣ୍ଡରେ ଚିନ୍ତା କରି ବସି ଆକୁ ସମାଧାନ କରିବା, ନିଜେ ସମାଧାନ କରିବା, ସେଇଟା ବେଟର୍।